ଚୀନ ବିରୁଦ୍ଧରେ ଭାରତର ବ୍ରହ୍ମୋସ୍ ମୁତୟନ କରିବ ଫିଲିପାଇନ୍ସ। ଜଳସୀମାରେ ଚୀନର ଅନୁପ୍ରବେଶକୁ ରୋକିବ। ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନର ବିସ୍ତାରବାଦୀ କାର୍ଯ୍ୟକଳାପର ମୁକାବିଲା କରିବ ଫିଲିପାଇନ୍ସ। ଏଥିପାଇଁ ଭାରତରୁ କିଣିଛି ବ୍ରହ୍ମୋସ୍। ଗତବର୍ଷ ଭାରତ ସହ ଫିଲିପାଇନ୍ସ ବ୍ରହ୍ମୋସ୍ ଚୁକ୍ତିରେ ସ୍ୱାକ୍ଷର କରିଥିଲା। ଭାରତରେ ଫିଲିପାଇନ୍ସ ନୌସେନା କିଛି ଦିନ ତଳେ ଟ୍ରେନିଂ ଶେଷ କରିଛି। ଖୁବ୍ ଶୀଘ୍ର ଏହି କ୍ଷେପଣାସ୍ତ୍ର ଫିଲିପାଇନ୍ସକୁ ଯୋଗାଣ କରାଯିବ। ଫିଲିପାଇନ୍ସ ଏହି କ୍ଷେପଣାସ୍ତ୍ରକୁ ନେଇ ତାର ସାମୁଦ୍ରିକ ସୀମାରେ ମୁତୟନ କରିବ। ଚୀନ ଫିଲିପାଇନ୍ସ ସୀମାରେ ଅନୁପ୍ରବେଶ କରି ଜଳସୀମା କବ୍ଜା କରିବାକୁ ବସିଛି। ତାର ଏହି ବିସ୍ତାରବାଦୀ ନୀତିକୁ ବିରୋଧ କରିବ ଫିଲିପାଇନ୍ସ। ସେଥିପାଇଁ ଭାରତଠାରୁ କିଣିଛି ବ୍ରହ୍ମୋସ୍। ଏହି କ୍ଷେପଣାସ୍ତ୍ର ପରିଚାଳନା ପାଇଁ ଫିଲିପାଇନ୍ସ ସେନା ଭାରତରେ ରହି ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଭାରତର ବ୍ରହ୍ମୋସ୍ ବିଶ୍ୱର ସବୁଠାରୁ ବିପଜ୍ଜନକ କ୍ରୁଜ୍ କ୍ଷେପଣାସ୍ତ୍ର। ଏହା 290 କିଲୋମିଟର ଯାଇ ଟାର୍ଗେଟ୍ କରିପାରିବ, ଯାହାଫଳରେ ଫିଲିପାଇନ୍ସ ଜଳସୀମାରେ ଅନୁପ୍ରବେଶ କରୁଥିବା ଚୀନ ଯୁଦ୍ଧ ଜାହାଜକୁ ଟାର୍ଗେଟ୍ କରିପାରିବ। ତେବେ ଚୀନକୁ କଡ଼ା ଜବାବ ଦେବ ଭାରତର ବ୍ରହ୍ମୋସ୍। ତେବେ ଫିଲିପାଇନ୍ସର ସୀମାରେ ଅନୁପ୍ରବେଶ କରି ଜଳସୀମାକୁ କବ୍ଜା କରିଛି ଚୀନ। ଆଉ ଚୀନକୁ ମାତ୍ ଦେବାକୁ ଫିଲିପାଇନ୍ସ ଭାରତ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯେଉଁଥିରେ ଭାରତଠାରୁ ଫିଲିପାଇନ୍ସ କିଣିଛି ବ୍ରହ୍ମୋସ୍। ଆଉ ଏହି ବ୍ରହ୍ମୋସ୍ ଚୀନ ବିରୁଦ୍ଧରେ କାର୍ଯ୍ୟକଳାପ କରିବ ଆଉ ଚୀନକୁ କଡ଼ା ଟକ୍କର ଦେବ ବ୍ରହ୍ମୋସ୍ ମିସାଇଲ୍। ତେବେ ଫିଲିପାଇନ୍ସର ଏହି ପଦକ୍ଷେପ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।